କଥା ଜାଣିଛୁ ନା ନାଇଁ ଲୋ?
କହ ବାବା।
କାଣି ଏମିତି ପାଟିଟା କରୁଛୁ ଲୋ? ତତେ ନେଇଥିଲି ପୁରା ଲୋ ଭୁବନେଶ୍ୱର। ଭୁବନେଶ୍ୱରରେ ଦେଖିନୁ ମହାପ୍ରଭୁ ଲିଙ୍ଗରାଜ? ଆଉ ପଲସରା ନେଇଥିଲି।
ହଁ।
କିଳିବଲିଙ୍ଗ।
ତ୍ରିବଲିଙ୍ଗ।
ହଁ, ନେଇଛି।
ହଁ।
ଆଉ ବଟେଶ୍ୱର।
ହଁ।
ଛତିଆ ବଟ ଦେଖିନୁ? ହଁ, ସେ ମହାପୁରୁ ନାହିଁ, ଏ ଯୋଉ ମହାଭାରତ ନାଇଁ କିଲୋ?
ଏଇଠି କଣ ଆସିବ?
ହଁ, ତମ ଘୋଟ ଆଇବ କହିଲା ମହାଭାରତ ଆଇବ, ମହାଭାରତରେ ଆଇବନି।
ଆଉ?
ଏ ଯୋଉ ମହାଭାରତରେ ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ନାଇଁ କିଲୋ?
ହଁ।
ଏ ଯୋଉ ବଡୁଟା ସିଏ ଉଲା ମାଧିଆଟା, ଭାତ ଖାଇଲେ ହଁ, ଡାଲି ଖାଇଲେ ହଁ, ଚାରୁ ଖାଇଲେ ହଁ, ଯୋଉଟା ଖାଇଲେ ହଁ ବୋଲିବ, ବୁଝିଲୁ? ତାପରେ ଭୀମ ଖାଇବ ଶୋଇବ, ତା କାମ କିଛି ନାହିଁ ଆଉ, ବୁଝିଲୁ?
ହଁ।
ଖାଲି ଖାଇବ ଶୋଇବ, ବୁଝିଲୁ? ଏ ଯୋଉ ଭୀମର ତଳଟା ଅର୍ଜୁନ, ହଁ, ଅର୍ଜୁନ ମହାପୁରୁ। ଅର୍ଜୁନ ମହାପୁରୁ ଆଇଆ ପୂର୍ବରୁ ଏ ଜାଗାଟାରେ ଚଞ୍ଚଳ ତୁ ଟିକେ ଦେଇଦେ, ପଳା। କିସଲ କିସଲ?
କଣ ଦେବି?
ଝାଡୁ ଝାଡୁ ଝାଡୁ।
ଆଉ ସେମିତି କହୁନୁ।
ସେଟା କହୁଛି ନା, ତୁ ବାଡ଼ିଆକୁ ପଳେଇ ଆଉଛୁ ଆଉ।
ଝାଡୁ ମାରିବି ଯେ ମୋ କଥା ଶୁଣିବାକୁ ପଡିବ।
ହଇଲ, ଘଇତାକୁ ମାଇପ, ନଖକୁ ମାଉଁସ, ମୁଣ୍ଡକୁ ଉକୁଣି, ଚଣାକୁ ପାକୁଡ଼ି। ମୋ କଥା ତୁ ଶୁଣୁନୁ, ତୋ କଥା ମୁଁ ଶୁଣିନି, କିଏ ଶୁଣିବ କହ? ତୁ ଯାହା କହିବୁ ସବୁ ଶୁଣିବି, କହ।
ମଦ, ଆପୁ, ଗଞ୍ଜେଇ, ସୁଟୁ ଛାଡ଼ିଦେ, ନହେଲେ ମୁଁ ତତେ ଛାଡ଼ିଦେବି।
ମଦ?
ହଁ।
ଆଜକୁ 15 ବର୍ଷ ହେଲା ମଦ ଛାଡି ଛାଡି ହଉଛି, ତତେ ମଧ୍ୟ ଛାଡି ପାରୁନି। ମୂଳଧନ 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 ଛାଡ଼ିଦେବି।
ଆଉ ଗଞ୍ଜେଇ?
ଆରେ କହୁନାହାନ୍ତି, ଯିଏ ନ ଖାଇବ ଗଞ୍ଜେଇ ଧୂଆଁ ତାଙ୍କ ବଂଶ ସାରା ଘୋଡ଼ା।
ଆଉ ଆପୁ? ଆପୁ?
ହାଫୁ କିସ?
ଆପୁ।
ଛାଡ଼ିଦି।
ସୁଟୁ?
ସୁଟୁ କିଲୋ?
ହଁ।
ସୁଟୁ ଛାଡ଼ିଦେଲେ ମୁଁ ହେଲେ ପୁଟୁ।
ପୁଟୁ ବୋଲେ ମରିଯିବା କଥା କହୁଛୁ ତ?
ହଁ।
ମରିଯାଉନୁ।
ତୁ ମର ଯାଉନୁ।
ତୁ ମରିଯାବେ।
ତୁ ମର ଯାବେ।
ତୁ ମରିଯାବେ।
ମାଇକି ନା, ଆମେ ହଉଛୁ କୁଳୁ କୁଳୁକୁ ଏଣ୍ଡ୍ରି ପିଲା, ଅଣ୍ଡ୍ରା ପିଲା ବେ। ହେ, ତୁ ମରଲେ ଆଉ ଗୋଟେ ଆଣିବି।
ସିଏ ମଲେ?
ସିଏ ମରଲେ ତ ବଡ ଭଉଣୀ କି।
ସିଏ ମଲେ?
ଏ ମଝିଆ ଭଉଣୀ କି।
ସିଏ ମଲେ?
ସିଏ ମଲେ ତୋ ମାମୁକୁ।
ମାମୁକୁ ଆଣି କଣ କରିବ?
ତୋ ମାମୁ ଆଇଲେ ଆମ ବିଲରେ ନଙ୍ଗଳ ଗଣ୍ଡା ଧରିବ।
ମାମୁ ମଲେ?
ତୋ ମାଇକି।
ମାଇ ମଲେ?
ତୋ ମାଇ ଆଇଲେ ଆମର ଘାସ ପୁଡେଇବ।
ମାଇ ମଲେ?
ତୋ ଭାଇ କି।
ଭାଇକି ଆଣି କଣ କରିବ?
ତୋ ଭାଇ ଆଇଲେ ଆମର ମଙ୍କା ଛଡେଇବ।
ଭାଇ ମଲେ?
ଭାଇ ମରଲେ ତୋ ନନାକୁ।
ନନାକୁ ଆଣି କଣ କରିବ?
ନନା ଆଇଲେ କଦଳୀ ଛଡେଇବ।
ଆଉ ତମେ କଣ କରିବ?
ମୁଁ ବଇକିରି ମଦ ପିଇବି।
ନନା ମଲେ?
ତୋ ନନା ମଲେ ତୋ ଶାଶୁକୁ, ତୋ ଶାଶୁକୁ ଆଣିବେ। ଆଜ୍ଞା।
ମୂର୍ଖ ପିଲା।
ଆଜ୍ଞା।
ଆରେ ଚଣ୍ଡାଳ ପିଲା।
କଣ?
ସମସ୍ତେ ମରିଗଲେ କାହାକୁ ଆଣିବୁ?
ତା ଶାଶୁକୁ।
ଚଣ୍ଡାଳ ପିଲା, ଇଏ ତୋର କଣ ହବନି?
ଇଏ ମୋ ମାଇବ ହବ।
ଇଏ ତୋର ଆରେ ଇଏ ଯଦି ତୋର ସ୍ତ୍ରୀ ହେଲା, ତା ଶାଶୁ ତୋର କଣ ହବ?
ମୋ ମାଇବ ହବ। ଆଜ୍ଞା। ହଁ, ମାଇପ ହବ।
ମୂର୍ଖ ପିଲା, କେତେ ଇନ୍ଦି ମଦ ପିଉଛୁ ଜାଣିପାରୁନୁ ମାକୁ ମଧ୍ୟ।
25 ଟଙ୍କାର।
ତା ଶାଶୁ ହଉଛି ତୋ ମା, ବୁଝିଲୁ? ତୋ ଶାଶୁ ହଉଛି ତା ମା, ତା ଶାଶୁ ହଉଛି ତୋ ମା।
ତା
ଏତେ ଶୁଣି ଆଉ କିଛି କହନା, ଝାଡୁ ମାରିକି ଯା ବି କହ। ଚଞ୍ଚଳ ଯେତେ ଶୀଘ୍ର ପାରୁଛୁ।
ହଉ ଲୋ, ଲୋକ ଆମକୁ ବେଶୀ ଭଲ ପାଇଗଲେଣି। ଆଉ ଏଇଠି ରହନା, ଗୋଟେ କାମ କରେ, ଝାଡୁ ମାରି। ଆଜ୍ଞା, ଝାଡୁ ମାରୁ। ମେନ୍ ଲୋକ କିଏ ଆଜ୍ଞା? କିଏ ଏଇଠି ମତେ କହୁଥିଲା ଆଜ୍ଞା? ଏ ବାବୁ ନାଟକ କହିଛନ୍ତି ଆଜ୍ଞା। ଆଜ୍ଞା, ତମ ଦାଣ୍ଡଟା ଆମେ ସଫା କରିବୁ, ରଜା ହେଇକି ବିରାଜମାନ କରିବେ, ଆମର ମାମୁଲଟା ଦେଇଦିଅ, ଆମେ ଧୀରେ ପଳଉ। ମାମୁଲଟା ଧରିକି ଜଲ୍ଦି ଆସ। ହଉ, ତୁ ଗୋଟେ କାମ କରେ, ତୁ ଝାଡୁ ମାରିଲ, ଗାଡ଼ିଆ ଦାୟିତ୍ୱ ମୋର।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ।
ଆଜ୍ଞା।
କାହିଁ ଉରଳି କରୁଛୁ?
ସବୁ କାମ ସୁଖରେ ଗଲା।
ହଁ।
ମତେ କହିଲାନି ମଦ ଖୁଅ ନହେ, ଗଞ୍ଜେଇ ଖୁଅ ନହେ, ଇନ୍ତି ଉତୁପାତ ହିଅ ନହେ, ଇନ୍ତି ଛତରା ହିଅ ନହେ, ସବୁ କଥା ସୁଖରେ ଗଲା।
ହଁ। ହଁ। ହଁ।
ଗଲା ବେଳକୁ ଆଜ୍ଞା କାନ୍ଦିଲା ଆଜ୍ଞା।
ଏଇ।
ଭାରି ବୋଲେ ହସିବ ଆଜ୍ଞା ଏଇଠୁ।
ଶୁଣି।
କିଲି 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 କି ହସିବ।
ଚଞ୍ଚଳ, କାନ୍ଦିକିରି ଯା।
ଆଜ୍ଞା, ମୁଁ ହେଲେ ଟିକେ କାନ୍ଦିଦିଏ।
କଣ ପାଇଁ?
ନ କାନ୍ଦିଲେ ମତେ ଦବନି ଆଜ୍ଞା।
କଣ ଦବନି ରେ?
ଖାଇବାକୁ ଦବନି ଆଜ୍ଞା।
ମୂର୍ଖ ପିଲା, ଖାଇବାକୁ ମିଳୁନି, କାହାକୁ କହିଲେ ମାଗିକି ଖାଉ।
କାହାକୁ ମାଗି ଖାଇବା ଆଜ୍ଞା? ମଦ ପିଇ ଦେଇଥିଲେ କିଏ ହେଲେ ଦଉନତି ଖାଇବାକୁ ଆଜ୍ଞା।
ହଉ ହଉ, ଯା ଚଞ୍ଚଳ, ଝାଡୁ ମାରିକି ଯା ରେ।
ଆଜ୍ଞା।
ଯା ଆଜ୍ଞା, ଦେଲେ ଯା।
କିଏ?
ମାମୁଲ ଦେଲେ ଯା।
ଏଇଟା ମାମୁଲୁ କିଏ?
ହଁ।
ଏତିକି ମାମୁଲୁ 10 ଲୋକକୁ 20 ଟଙ୍କା।
କଣ ପିଉ କହ, ସେ ପଇସା କଥା କଣ?
ଔଷ ପାଣି ହେଲେ ମିଳିବ।
କଣ ପିଉ କହ, ମାଗି ନ ଦେ। ଯା ତ ଧରି ଯା।
ଆଲ ଦାନ୍ତୁରି ପାଟି କି ସେ ଜମୁତୁରି, ଚାରି କଂସା ଖାଇ ଡଙ୍ଗା ହବୁରି ଶଳା ଶ୍ୱଶୁର। ଏଇ, ଆମ କାମ ସରିଲା।
ଝାଡୁ କାମ ସରିଲା କି ରେ?
ପଳା ଚା।
ହଉ, ଯଦି ଝାଡୁ କାମ ସରିଲା ତ ସ୍ତ୍ରୀ କି ଧର, ଶୀଘ୍ର ଘରକୁ ଯା।
ଚା, ପଳା।
ଯା।
ଆଜ୍ଞା, ଚାଲିଲି।
ଯା ରେ ଯା।